ମଇଦା କେକ୍ ତ ଆପଣ ସମସ୍ତେ ବନାନ୍ତି, ତ ଏଇଭଳି ଷ୍ଟାଇଲରେ ଥରେ ସୁଜି କେକ୍ ଆପଣ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଯାହା ବହୁତ କମ୍ ସମୟରେ ଆଉ କେତୋଟି ଘରେଳୁ ଉପକରଣରେ ହିଁ ତିଆରି ହେଇଯିବ। ଚାଲନ୍ତୁ, ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କ ସହ ସେୟାର କରିବି। ମୁଁ ପୁଚୁସ୍ କିଚେନ୍ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଏଠି ସୁଜି କେକ୍ ବନେଇବା ପାଇଁ ଗୋଟେ କପ୍ ଏଠି ସୁଜି ନେଇନେବି। ଏଠି ମନେ ରଖିବେ, ଆପଣ ଗୋଟେ ହିଁ କପ୍ ୟୁଜ୍ କରିବେ, ଯେଥିରେ ସବୁ ମେଜରମେଣ୍ଟ କରିକି ଜିନିଷ ଦେବେ। ଏଠି ମୁଁ ସେଇ କପ୍ରେ ହାଫ୍ କପ୍ ଏଠି ଚିନି ଦେଇଦେଉଛି। ଆପଣ ଯେ ହିସାବରେ ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଚିନି ଦେଇଦେବେ। ଦେଖିବେ, ଏଠି ମୁଁ ଚିନି ଦେଉଛି, ଚିନି ପାଉଡ଼ର ୟୁଜ୍ କରୁନି। ଏଠି ହାଫ୍ ଚାମଚ ଚିନି ଦେଇଦେବି। ଏଠୁ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ଅଏଲ୍ ଦେଇଦେବି। ଏଠି ମୁଁ କୁକିଂ ଅଏଲ୍ ଦେଇଦେଉଛି। ଏଠି ଗୋଟେ ଚାମଚ ଭିନେଗାର ଦେଇଦେବି। ଯେହେତୁ ମୁଁ ଏଠି ଦହି ୟୁଜ୍ କରୁନି, ଏଠି ମୁଁ ଗୋଟେ ଚାମଚ ଭିନେଗାର ଦେଇଦେବି। ଏଠି ମୁଁ ସେଇ କପ୍ରେ ମେଜରମେଣ୍ଟ କରି ଗୋଟେ କପ୍ ଏଠି କ୍ଷୀର ଦେଇଦେଉଛି। କ୍ଷୀରକୁ ପ୍ରଥମରୁ ଫୁଟେଇକି ଏଠି ରୁମ୍ ଟେମ୍ପରେଚରରେ କରିକି ଏଠି କ୍ଷୀର ଦେଇଛି। ଏଠି ମୁଁ ଦୁଇଟି ଅଳେଇଚ ଦେଇଦେଉଛି, ଯାହା ଫ୍ଲେଭର ଆଉ ଟେଷ୍ଟରେ ବହୁତ ଭଲ ଲାଗିବ। ଏଠି ମୁଁ ସବୁତକୁ ଏଠି ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖିପାରୁଥିବେ, ଏଠି ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏଠି ଗୋଟେ ପାତ୍ରରେ କାଢ଼ିକି ଦେଖେଇ ଦେଉଛି। ଏଠି ସୁଜି ପାଇଁ ଏତିକି ପାଣିଆ କି ଅଧିକ ଟିକେ ପାଣିଆ ହେଲେ ବି କିଛି ଏଠି ହେବନି। ଏଠି ଆଉ ଟିକେ ଏଠି ପାଣି ଏଡ଼୍ କରିନେବି। ଯେହେତୁ ସୁଜି କେକ୍ ବନାଉଛି, ସୁଜିଟି ଟିକେ ଟାଇମ୍ ପରେ ଏହା ପାଣି ଶୋଷିବ, ଯାହା ଫୁଲିଯିବ ପୁରା। ଏଇଭଳି ଟିକେ ପାଣି ଥିବ ଯେଭଳି ସୁଜିରେ। ଏହାକୁ ମୁଁ ଅଧଘଣ୍ଟେ ପାଇଁ ଏହାକୁ କଭର କରିକି ରଖିଦେବି, ଯାହା ଟିକେ ସୁଜି ଫୁଲିଯିବ। ଏହାକୁ ସାଇଡ଼ରେ ରଖିଦେବି ଅଧଘଣ୍ଟେ ପାଇଁ। ଏଠି ଅଧଘଣ୍ଟେ ପରେ କଭର କାଢ଼ିକି ଦେଖିଦେବା। ଦେଖିପାରୁଥିବେ, ଟିକେ ଏଠି ବହଳିଆ ହେଇଯାଇଛି। ଏଇଭଳି ଟେକ୍ସଚରରେ ଆମେ ସୁଜି ଏଠି ପ୍ରସ୍ତୁତ କରିନେବା ବେଟରଟି। ଏବେ ସେଥିରେ କିଛି ଟୁଟି ଫୁଟି ଆଡ଼୍ କରିଦେବା, ଯାହା ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଏଠି ଖାଇବା ସୋଢ଼ା ଆଉ 1 ଟି ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ଦେଇଦେବି। ବେକିଂ ପାଉଡ଼ର ଦେଇ ବେଶୀ ଟାଇମ୍ ବାହାରେ ରଖିବେନି, ଏହାକୁ ଖାଲି ମିକ୍ସ କରି ନେଇ ଏହାକୁ ଆପଣ ହିଟ୍ କରିନେବେ। ଏଇଭଳି ଭଲ ଭାବରେ ଏହାକୁ ମିକ୍ସ କରିନେବେ ଏଇଭଳି। ଏବେ ଏଇଭଳି ଗୋଟେ ସିଲଭର ପାତ୍ର ନେଇନେବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି, ତାହା ନେଇପାରନ୍ତି। ମୁଁ ଏଠି ଆପଣଙ୍କୁ ମାନଙ୍କୁ ଏଇଭଳି ଷ୍ଟାଇଲରେ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଏଠି ମୁଁ ଗୋଟେ ଅଏଲ୍ ନେଇ ନେଇଛି, ଗୋଟେ ଚାମଚ। ଏଇଭଳି ତାକୁ ସ୍ପ୍ରେଡ୍ କରିନେବି ସବୁଆଡ଼େ। ଭଲ ଭାବରେ ଅଏଲ୍ଟି ସ୍ପ୍ରେଡ୍ କରିସାରିଲେ ଏଠି ଗୋଟେ ଚାମଚ ଏଠି ଦେଇଦେବି ମଇଦା। ମଇଦା କି ଅଟା ଯାହା ଥିବ ଆପଣଙ୍କୁ ଏଠି ଦେଇଦେବେ। ଏହାକୁ ଭଲ ଭାବରେ ଏବେ ଏହାକୁ କଭର କରିନେବା ଏଇ ପାତ୍ରଟିକୁ ମଇଦାରେ କି ଅଟାରେ, ଯେମିତି ଏଇ ପାତ୍ରଟି କଭର ହେଇଯିବ ପୁରା। ଯଦି ଟିକେ ବି ଫାଙ୍କ ଥିବ, ଏ ପାତ୍ରଟି କଭର ହେଇନଥିବ, ସେଇ ଜାଗାଟି ଦେଖିବେ କେକ୍ରେ ପଡ଼ିଯିବ। ଦେଖିବା ତ ଏଠି ଭଲ ଭାବରେ ଏହାକୁ କଭର କରିନେଇଛି। ଏବେ ସେଥିରେ ସବୁ ସୁଜିର ବେଟରଟି ଦେଇଦେବା। ଏହାକୁ ପୁରା ଫୁଲ୍ କରିବେନି, ଟିକେ ହାଫ୍ ଫୁଲ୍ କରିବେ, ଯାହା ଫୁଲିଯିବ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଏବେ ଉପରୁ ଟିକେ ଟୁଟି ଫୁଟି ଆଡ଼୍ କରିଦେବି, ଯାହା ଦେଖିବା ପାଇଁ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କୁ ଏଇଭଳି ଷ୍ଟାଇଲରେ ସୁଜି କେକ୍ର ରେସିପିଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେଇଥିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଏଠି ପ୍ରଥମରୁ ମୁଁ ପ୍ରେସର କୁକରରେ ଯେହେତୁ କେକ୍ଟି ବନେଇବି, ପ୍ରେସର କୁକରଟିକୁ ଏଠି ପ୍ରିହିଟ୍ କରିଦେଇଥିଲି 5 ମିନିଟ୍ ପାଇଁ। ଏଇଭଳି ଗୋଟେ ଏଠି ଲୁଣ ଦେଇଦେଇଛି ତଳେ। ମୁଁ ଏହାକୁ ବସେଇଦେବି। ଏବେ କେୟାରଫୁଲି ମୁଁ ପ୍ରେସର କୁକରଟିକୁ ଏବେ କଭର କରିନେଉଛି। ପ୍ରେସର କୁକର ଏଠି ସିଟିଟିକୁ ଆପଣ କାଢ଼ି ନେବେ ମନେକରି, ଏମିତି ଉପରୁ ଟିକେ ଟିକେ ଏଠି ଏୟାର ପାସ୍ ହେଉଥିବ, ଏଟାକୁ କାଢ଼ି ନେବେ। ଏବେ 15 ମିନିଟ୍ ପରେ ଦେଖିବେ ଆମର କେକ୍ଟି ଏଠି ପ୍ରସ୍ତୁତ ହେଇଯାଇଥିବ। ଏଠି ଦେଖିପାରୁଥିବେ, ଆମେ ଏଠି କେକ୍ଟି ପ୍ରସ୍ତୁତ ହେଇଛି କି ନାହିଁ ଜାଣିବା ପାଇଁ ଏଠି ଗୋଟେ ନାଇଫ୍ ସାହାଯ୍ୟରେ ଏଠି ଚେକ୍ କରିନେବା। ଯେହେତୁ ପ୍ରେସର କୁକରରେ କେକ୍ଟି ବନେଇଛୁ, ଏହା ବହୁତ ଶୀଘ୍ର ହେଇଯିବ। ଦେଖିପାରୁଥିବେ, ନାଇଫ୍ଟି ପୁରା କ୍ଲିନ୍ ବାହାରିଛି। ଏଠି ଜାଣିପାରିଲେ ଯେ ଏଠି 15 ମିନିଟ୍ରେ ଆମର କେକ୍ଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ ଦେବା।
ଏଠି ମୁଁ 10ରୁ 15 ମିନିଟ୍ ପାଇଁ ଏଠି ଥଣ୍ଡା ହେବା ପାଇଁ ଦେଇଥିଲି। ଆପଣ ଏହାକୁ ଟିକେ ବେଶୀ ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଦେବେ, ଯେମିତି କେକ୍ଟି ପୁରା ଭଲ ଭାବରେ ଥଣ୍ଡା ହେଇଯିବ। ଯଦି ଥଣ୍ଡା ନ ହେବ, ଏଇଭଳି ସାଇଡ଼୍ରୁ ଟିକେ ଟିକେ ଆପଣଙ୍କୁ ଏଇଭଳି କଟିଂ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଆପଣମାନଙ୍କୁ ଏଇଠି ବନେଇକି ଦେଖାଉଛି, ତେଣୁ ମୁଁ ଏଇଠି ଭଲ ଭାବରେ ମୋର କେକ୍ଟି ଥଣ୍ଡା ହେଇନି। ଦେଖିପାରୁଥିବେ, ଏଇଠି ଏବେ ବି ଧୂଆଁ ବାହାରୁଛି, ଯାହାଫଳରେ କେକ୍ଟି ଟିକେ ଏଇଠି ଦେଖିପାରୁଥିବେ କ୍ରାକ୍ ହେଇଯାଇଛି। ଏଇଭଳି ଓଲଟେଇକି ଏଠି କେୟାରଫୁଲି କେକ୍ଟିକୁ ବାହାର କରିନେବେ। ଦେଖନ୍ତୁ, ସାଇଡ଼୍ରୁ ଯେ ଥଣ୍ଡା ହେଇନି ଭଲ ଭାବରେ, ଏହା କେମିତି ଭାବରେ ଏ ସାଇଡ଼୍ରୁ ଟିକେ ଟିକେ କ୍ରାକ୍ ହେଇଯାଇଛି। କିନ୍ତୁ କେକ୍ଟି ଆମର ଏଠି ବହୁତ ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। ତ ନିଶ୍ଚିତ ଭାବରେ ଏଥର ଏଇଭଳି ସୁଜି କେକ୍ ବନାନ୍ତୁ ଆଉ ସମସ୍ତଙ୍କୁ ଟେଷ୍ଟ କରାନ୍ତୁ। ଏଇ କେକ୍ଟି ରେସିପିଟି ଆପଣଙ୍କୁ କିପରି ଲାଗିଲା, ତାହା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ଆଉ ଥଣ୍ଡା ହେଲା ପରେ ତା ଟେଷ୍ଟ ଆହୁରି ଅଧିକ ବଢ଼ିଯିବ, ଯେହେତୁ କେକ୍ ଥଣ୍ଡା ହେଲେ ହିଁ ଭଲ ଲାଗେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍।